Welcome to everybody to my English environment. Today I teach a new grammar topic, direct and indirect speech. How we convert direct speech to indirect speech. So first we follow some rules. Generally, every direct speech consists of two clauses. First one is reporting clause, then second one is reported clause. Look at the blackboard. The traveler says, "I am tired." Here, the traveler says one clause, then another clause, "I am tired." So first, the traveler says, that is called reporting clause. Then "I am tired," that is called reported clause. ଆମେ ଜାଣିବା ଯେ ପ୍ରତ୍ୟେକ ଯୋଉ ରହିଲା ତୁମର ଡାଇରେକ୍ଟ ସ୍ପିଚ ବା ପ୍ରତ୍ୟକ୍ଷ ଉକ୍ତି ଯାହାକୁ ଓଡ଼ିଆରେ କହୁଛେ, ତାର ଦୁଇଟା କ୍ଲଜ ଅଛି। ଗୋଟେ କୁହାଯାଏ ଆମର ରିପୋର୍ଟିଂ କ୍ଲଜ ବୋଲି, ଆଉ ଗୋଟେ କୁହାଯାଏ ରିପୋର୍ଟେଡ କ୍ଲଜ। ତେବେ ରିପୋର୍ଟିଂ କ୍ଲଜ ର ଭର୍ବକୁ ଆମେ ରିପୋର୍ଟିଂ ଭର୍ବ କହିବା। ରିପୋର୍ଟେଡ କ୍ଲଜ ର ଭର୍ବକୁ କଣ କୁହାଯାଏ ନା ରିପୋର୍ଟିଂ ଭର୍ବ। ଧର ଏଇଠି ଦ ଟ୍ରାଭେଲର ସେଜ୍, ତାହେଲେ ଦ ଟ୍ରାଭେଲର ସେଜ୍, ଏଇ ସେଜ୍ଟା ହଉଛି କଣ ନା ଭର୍ବ। କଣ ଭର୍ବ ନା ରିପୋର୍ଟିଂ ଭର୍ବ, କାରଣ ଏଟା ରିପୋର୍ଟିଂ କ୍ଲଜରେ ଅଛି। ଆଉ I am tired, ଆମଟା ହଉଛି ରିପୋର୍ଟେଡ ହଉଛି ଭର୍ବ। ତ କଥା ହଉଛି ରିପୋର୍ଟିଂ କ୍ଲଜ ର ଭର୍ବଟି ଯେତେବେଳେ ପ୍ରେଜେଣ୍ଟ ଥିବ ବା ପ୍ରେଜେଣ୍ଟ ଫର୍ମରେ ଥିବ, ସେତେବେଳେ କଣ ହୁଏ ନା ରିପୋର୍ଟେଡ କ୍ଲଜ ର ଟେନ୍ସ ର ପରିବର୍ତ୍ତନ ହବ ନାହିଁ। ତାର ଫାର୍ଷ୍ଟ ରୁଲ ଆମେ ଜାଣିବା କଣ? ପ୍ରଥମ ନିୟମ କହୁଛି ଯେ ଯଦି ରିପୋର୍ଟିଂ କ୍ଲଜ ଟି ପ୍ରେଜେଣ୍ଟରେ ଥିବ, ତାହେଲେ ରିପୋର୍ଟେଡ ହଉଛି ଯୋଉ ରହିଲା କ୍ଲଜ, ତାର ଟେନ୍ସ ର ପରିବର୍ତ୍ତନ ହବ ନାହିଁ। ତାହେଲେ ଏଇଟା କଣ ହବ? ଏଇଟାକୁ ଯଦି ଆମେ ଫଲୋ କରିବା, ତାହେଲେ ଏଇଟା କଣ ହବ ଦେଖ ନା, ବର୍ତ୍ତମାନ ଯଦି ତାକୁ ତାର ଆନ୍ସର ତାହେଲେ କଣ ହବ ନା ଦ ଟ୍ରାଭେଲର ସେଜ୍ that, ପରିବର୍ତ୍ତନ ମାନେ SAYS ରହିଲା ସେମିତି, ବା ଟେଲ୍ସ, ସେଜ୍ ପରିବର୍ତ୍ତେ ଆମେ ଟେଲ୍ସ ବି ହଉଛି ରିପୋର୍ଟେଡ ଭର୍ବ ବ୍ୟବହାର କରିପାରିବା, ରିପୋର୍ଟିଂ ଭର୍ବ। ତାହେଲେ the traveller says or tells that, ତାପରେ କଣ କହିବା? ଏଇଟା କଣ କହିପାରିବା ନା ହଉଛି ଟ୍ରାଭେଲର୍ସ ହଉଛି ସେ, ତାହେଲେ ଟ୍ରାଭେଲର ସେଜ୍ ହେଲା, ଟ୍ରାଭେଲର୍ସ ନୁହଁ ଏଇଟା ଟ୍ରାଭେଲର ଆକ୍ଚୁଆଲି। ଟ୍ରାଭେଲର୍ସ ହେଲେ ସେଜ୍ ହେବ ନାହିଁ, ସେ ହେବ, କାରଣ ବହୁ ବଚନ ହେଇଯିବ ହେଲା କି ତ ଟ୍ରାଭେଲର ସେଜ୍ that କଣ ହବ ନା ଆଇଟା କଣ ହବ ଟ୍ରାଭେଲର ଅନୁସାରେ ହି ହେଲା କି, ଆମେ ହି ବି ଲଗେଇ ପାରିବା, ସି ବି ଲଗେଇ ପାରିବା। ତାହେଲେ he is tired ହେଲା, ଆମଟା is ହେଇଯିବ। The traveller says that he is tired. ତାହେଲେ ଏଠି ଚେଞ୍ଜ ହେଲା ନାହିଁ କଣ ପାଇଁ ନା ଏଠି ଯେହେତୁ ତୁମର ସେଜ୍ ଅର୍ଥାତ୍ ଏଇ ରିପୋର୍ଟିଂ ଭର୍ବଟାକ ପ୍ରେଜେଣ୍ଟରେ ଥିଲା ବୋଲି ହେଲା। ତେଣୁ ଆମେ ପ୍ରଥମ ରୁଲ ସେଇଟାକୁ ଆଗେ ଦେଖିବା। ତାପରେ ଯଦି ରିପୋର୍ଟିଂ ଭର୍ବଟି ପାଷ୍ଟରେ ଥିବ, ତାହେଲେ କଣ ପରିବର୍ତ୍ତନ ହବ, ଏଇ ନିୟମ ଗୁଡ଼ିକ ଆମେ ଦେଖିବା। ଯଦି ସୂତ୍ର ଅନୁସାରେ ଡାଇରେକ୍ଟ ରୁ ଇନଡାଇରେକ୍ଟ ସ୍ପିଚରେ ପରିଣତ ଯେତେବେଳେ ଆମେ କରୁଛେ, ସେତେବେଳେ ରିପୋର୍ଟିଂ ଭର୍ବ ଯଦି ପାଷ୍ଟରେ ଥିବ, ତାହେଲେ ନିମ୍ନଲିଖିତ ସୂତ୍ର ଅନୁସାରେ ଆମେ ଚେଞ୍ଜ କରିପାରିବା। ମନେକର ପ୍ରଥମ ଧର ଷ୍ଟେଟମେଣ୍ଟଟି ବା ସେଣ୍ଟେନ୍ସଟି ତୁମର ପ୍ରେଜେଣ୍ଟ ସିମ୍ପଲ ମାନେ ପ୍ରେଜେଣ୍ଟରେ ଅଛି, ଅର୍ଥାତ୍ ତେଣୁକରି କଣ ହବ ତାହେଲେ present simple become simple past ହେଲା, ବା present simple become simple past ବା ହଉଛି ଆମର ପାଷ୍ଟ ସିମ୍ପଲ ଆମେ ଯାହା କହିବୁ ହେଲା। ତାହେଲେ ପ୍ରେଜେଣ୍ଟ ସିମ୍ପଲ ବିକମ୍ କଣ ନା simple present become simple past ବା ପ୍ରେଜେଣ୍ଟ ସିମ୍ପଲ ବିକମ୍ କଣ ପାଷ୍ଟ ସିମ୍ପଲ ବା ସିମ୍ପଲ ପାଷ୍ଟ। ଏଇଟା ହଉଛି ପାଷ୍ଟ ସିମ୍ପଲ ବି ଆମେ କରିପାରିବା, ଅଲଗା କିଛି ନାହିଁ। Present simple become past simple ହେଲା। ତାହେଲେ ବର୍ତ୍ତମାନ ଆମେ ଏଇଟା ଏକ୍ଜାମ୍ପଲ ଗୋଟେ ଠିକ ବୁଝିପାର। Ram said, "I am a pupil." ଏଇ ଜିନିଷଟା ଦେଖିବା ଆମେ ବର୍ତ୍ତମାନ ଯେ ରାମ କହିଲା ଯେ ସେ ଜଣେ ଛାତ୍ର ନା ମୁଁ ଜଣେ ଛାତ୍ର। ତ ଏଇଟାକୁ ଆମେ ଯେତେବେଳେ କହିବା କଣ ତାହେଲେ ରାମ ସେଡ୍ that ବା ଟୋଲ୍ଡ that.
ଆଇଟା ହି ହେଲା, ହି ହେବ। ତାପରେ ଆମଟା ୱାଜ ହେଇଯିବ, ୱାଜ ଏ ପ୍ୟୁପିଲ, ହେଲା କି? ସେଭଳିଆ ଯଦି ରାମ ସେଡ୍ ମନେକର I go there ଯଦି ରହିଲା, ମନେକର I go there ଯଦି ଗୋଟେ କହୁଛି, ତାହେଲେ କଣ ହବ ନା I goes there. ମାନେ ରାମଟା ଯେହେତୁ ନା ସପୋଜ ନା Ram said I go there, ଯଦି ଆମେ ରାମ କହୁଛି ଯେ ମୁଁ ସେଟାକୁ ଯାଏ, I go there, ତାହେଲେ କଣ ହବ? Ram said that he went there କହିବା। କାରଣ ରାମଟା କଣ ହଉଛି, ବର୍ତ୍ତମାନ ଆମେ କହିବା କଣ ନା ଥାର୍ଡ ପର୍ସନ ଏବଂ ସିଙ୍ଗୁଲାର ରାମ। ରାମ ହଉଛି ଗୋଟେ ହଉଛି କଣ ନା ମେଲ ଜେଣ୍ଡର, ତେଣୁ ଆମେ ହି ରୁଲ ଲଗେଇ ପାରିବା। Ram said that he was a pupil ଏବଂ ସେଠାରେ କହିବା ରାମ ସେଡ୍ that କଣ ନା he went there। କାରଣ ଆମର ସିମ୍ପଲ ପାଷ୍ଟ ହେବ। କହିବା କଥା ଯେ ସିମ୍ପଲ ପାଷ୍ଟ, ପ୍ରେଜେଣ୍ଟ ସିମ୍ପଲଟା କଣ ହବ ନା ପାଷ୍ଟ ସିମ୍ପଲ ହେବ। ସେଇ ଟାଇପର ଆମେ ଦେଖିବା present progressive become past progressive, next rule ଦେଖିବା ଆମେ। ତାହେଲେ ମନେକର Ram and Sita said we are going home ଅଛି, ତାହେଲେ ଏଟା କଣ ହବ? ତା ସୂତ୍ର ଅନୁସାରେ Ram and Sita told that ବା ସେଡ୍ that କଣ ହବ ନା ୱିଟା କଣ ହବ? They were going home. ଆରଟା were ହେଇଯିବ, କାରଣ ଏଟା ପାଷ୍ଟ ପ୍ରୋଗ୍ରେସିଭ ହେଲା, we are going home. ଏଇ ଟାଇପର ଆମେ ପ୍ରେଜେଣ୍ଟ ପରଫେକ୍ଟ ବିକମ୍ କଣ କରିବା ନା ପାଷ୍ଟ ପରଫେକ୍ଟ ହବ। ପ୍ରେଜେଣ୍ଟ ପରଫେକ୍ଟଟା କଣ ହେଇଯିବ? Past perfect. ଦେଖିବା, I said I have done my homework, ତାହେଲେ ଏଟା କଣ ହବ ନା ଏଟାକୁ ହବ ତାର ସୂତ୍ର ଅନୁସାରେ ଯେ I said that, ହେଲା କି ନାଇଁ, I had done my homework. I have ଦେଇଛି, have ଟା ହାଡ ହେଇଯିବ, କାହିଁକି ନା ପାଷ୍ଟ ପରଫେକ୍ଟ ହେଇଯିବ, ତେଣୁ have ଟା ହାଡ, ବାସ୍ ଯାହା ଅଛି ସେୟା ହବ, ହେଲା। ତାପରେ ଆମେ ଦେଖିବା present perfect continuous become past perfect continuous. ତାହେଲେ ଦେଖିବା, Rekha said I have been working in the garden since morning. ତାକୁ ଯଦି ଆମେ କହିବା କଣ ନା Rekha said that she had been working in the garden since that morning ବୋଲି କହିପାରିବା, ହେଲା କି ନାହିଁ? ଏଇ ଟାଇପର ଆମେ ହଉଛି ରୋଲ ପୁଟ ଅପ୍ କରିବା। ଦେନ୍ ଆମେ ଦେଖିବା ପାଷ୍ଟ ନା ପ୍ରେଜେଣ୍ଟର ଚାରିଟା ଫର୍ମ ପଳେଇଲା, ବର୍ତ୍ତମାନ ପାଷ୍ଟକୁ ଯିବା। ପାଷ୍ଟ କଲେ କଣ ନା ସିମ୍ପଲ ପାଷ୍ଟ ଯୋଉ କହୁଛେ ଆମେ ବିଶେଷ କରି, ହେଲା କି ନାହିଁ? ସିମ୍ପଲ ପାଷ୍ଟ ତ simple past become past perfect, ସେଟା ବି ସେମିତି ଆମେ କହିପାରିବା, The peon said I posted the ହଉଛି ଲେଟର। ତାହେଲେ ସେଟା ହଉଛି ଯେହେତୁ ପାଷ୍ଟ ହଉଛି ସିମ୍ପଲ ପାଷ୍ଟଟା ପାଷ୍ଟ ପରଫେକ୍ଟ ହେଇଯାଏ, ତେଣୁ ନିୟମ ଅନୁସାରେ କଣ ହବ ତାହେଲେ? The peon said that, peon ଯେହେତୁ ହଉଛି କଣ ପୁଅ, ମାନେ ମେଲ ଜେଣ୍ଡର, ତେଣୁ ହି ବସିଲା, he had posted the letter, ହେଲା। ଏଇ ଟାଇପର ଆମେ କରିବା। ବା ତାପରେ ଦେଖିବା ଆଉ ଅଲଗା ଯୋଉ ରୁଲ ଅଛି, ତାକୁ ପୁଣି ଆମେ ବର୍ତ୍ତମାନ ଦେଖିବା। ଯଦି ସେଣ୍ଟେନ୍ସ ତାମାନେ କଣ ମାନେ ପାଷ୍ଟ ପ୍ରୋଗ୍ରେସିଭରେ ଥିବ, କଣ ହବ ଦେଖିବା। ହେଲେ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କଣ ନା ମନେକର past progressive become past perfect continuous. ତାହେଲେ past progressive become past perfect continuous ଯୋଉ କହିଲେ, ବର୍ତ୍ତମାନ ତାର ଏକ୍ସାମ୍ପଲ ଦେଖିବା। Ramu said it was raining heavily last month ଧର ଅଛି। ତାହେଲେ ବର୍ତ୍ତମାନ ଆମେ କହିପାରିବା କଣ? ତାହେଲେ ସେଟାକ ସେ ସୂତ୍ର ଅନୁସାରେ Ramu said that it had been, ଯେହେତୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ ନା କଣ୍ଟିନ୍ୟୁଅସ ହବ କହିଛି, ତେଣୁ ଆମେ କଣ ହେବ ତାହେଲେ ନା Ramu said that it had been raining heavily last month ଟା ପ୍ରିଭିୟସ ମନ୍ଥ ହବ, କାରଣ ତାର ନିୟମ ଅଛି ସେ ଲାଷ୍ଟ ମନ୍ଥ ହେଲା ପ୍ରିଭିୟସ ମନ୍ଥ ହବ। ଯେମିତି ଆମର ଟୁମୋରୋଟା ହଉଛି the next day ହବ, ଏଷ୍ଟରଡେଟା the day before ହବ, ସେଇ ଟାଇପର। ବର୍ତ୍ତମାନ ଶେଷ ଯୋଉ ରହିଲା ଆମର past perfect and past perfect progressive ବା continuous form do not change in indirect speech. ଏଇଟାକୁ ମନେ ରଖିବା ସମସ୍ତେ ଯେ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ ହୁଏ ନା ଇନଡାଇରେକ୍ଟ ସ୍ପିଚ କଲାବେଳେ ସେ ପରିବର୍ତ୍ତନ ହୁଏ ନାହିଁ, ସେମିତି ହିଁ ରହିଯାଏ। ଫର ଏକ୍ସାମ୍ପଲ ମୁଁ ଦୁଇଟି ନେଇଛି, ଦୁଇଟାର ମନେକର he said I had helped my friend a lot before. ତାହେଲେ ଏଇଟାକୁ ଅଛି, ବର୍ତ୍ତମାନ ଆଗକୁ କରିବା, ତାହେଲେ ଚେଞ୍ଜ ହେବନି। ସେ କହିଛି ଯାହା ଅଛି ସେଇଆ। ତାର ଅର୍ଥ କଣ ନା ହି ସେଡ୍ that, ଆଇଟା କି ହବ? ହି ହବ, ସେ ତ ଚେଞ୍ଜ ହବ ନିହାତି। ତାପରେ ହି ହାଡ ହେଲ୍ପ ହଉଛି ମାଇଟା ପୁଣି ସେଇ his ହେଲା, his friend a lot before. ସେଥିରେ ଟେନ୍ସର କୌଣସି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଅନୁରୂପ ଚେଞ୍ଜ ହଉଛି କଣ ନା ହି ଯେହେତୁ ଅଛି, ଆଇଟାକ ହି ହବ, ପୁଣି ମାଇ ଫ୍ରେଣ୍ଡଟାକ his ହବ, ସେଗୁଡ଼ିକ ଚେଞ୍ଜ ହବ। ଠିକ ସେଇଭଳିଆ ତ ଆମେ ଦେଖିବା, he said I had been doing my homework in the morning. ଏଟା କୋଉଥିରେ ଅଛି ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି। ତାକୁ ଯଦି ଚେଞ୍ଜ କରିବା ଇନଡାଇରେକ୍ଟ କଣ ହବ? ସେମିତି ହି ସେଡ୍ that, ଆଇଟା କହିଗଲା, ତାପରେ ଯାହା ଅଛି ସେୟା, ହି ହ୍ୟାଡ୍ ବିନ୍ ଡୁଇଂ, ପୁଣି ମାଇଟା କହିଯାଇଯିବ ହୋମୱାର୍କ ଇନ୍ the morning. ଏଇ ଟାଇପର ଆମେ ଆଜି ଟୋଟାଲି ଜିନିଷ କଣ ନା ପ୍ରେଜେଣ୍ଟର ଯୋଉ ଚାରିଟା ଫର୍ମ ଏବଂ ପାଷ୍ଟର ଯୋଉ ଚାରିଟା ଫର୍ମ, ତାକୁ ଆମେ ରୋଲ ସବୁ ମୁଁ କହିଦେଲି। ସେତିକି ଆଗେ ଆଜି ମନେ ରଖିବା। ଆଜିର ହଉଛି ଯେତିକି ସୂତ୍ର କୁହାହେଲା ସେତିକି ମନେ ରଖିବା। ନେକ୍ସଟ କାଳାଂଶ ପୁଣି କାଲି ଆମେ ପଢିବା। ପୁଣି ତା WH question ହବ କେମିତି, ଏଇ ମାନେ ୟେସ୍ ନୋ କ୍ୱେଶ୍ଚନ କେମିତି ହବ, ଇମ୍ପରେଟିଭ ସେଣ୍ଟେନ୍ସ କେମିତି ହବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି ହବ, ତାହେଲେ ଆସନ୍ତା କାଲି ସେଟା ପଢିବା। ଆଜି ପାଇଁ ଏତିକି। ଶିକ୍ଷା ବିକାଶ ସମିତି ଯୋଉ କ୍ୱେଶ୍ଚନ ଦେଇଛି, ତାକୁ ମୁଁ ପରବର୍ତ୍ତୀ HW ଏ ଅନୁସାରେ ପଢେଇବି। ଆଜି ପାଇଁ ଏତିକି। Thank you.